କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀରୁ ଆସିଛି ଡକରା। ପିସିସିର ନୂଆ ସଭାପତି ଘୋଷଣା ଚର୍ଚ୍ଚା ଭିତରେ ଆସନ୍ତା 9 ତାରିଖରେ ଦିଲ୍ଲୀ ରାଜ୍ୟ କଂଗ୍ରେସ ବିଧାୟକଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଏଥିପାଇଁ ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି। ବୈଠକରେ ନୂଆ ସଭାପତି ଚୟନ ଓ ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଗତ ସପ୍ତାହରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ସଂଗଠନ ସମ୍ପର୍କରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ନୂଆ ସଭାପତିଙ୍କ ଘୋଷଣା ନେଇ ଚର୍ଚ୍ଚା ବଢ଼ିଥିଲା। 2019ରୁ ବର୍ତ୍ତମାନର ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଲେଣି। ଏହାପରେ ପିସି ସଭାପତି ପରିବର୍ତ୍ତନ ପାଇଁ ଅନେକ ଥର ଦାବି ଉଠିଲାଣି। ତେବେ ରାହୁଲ ଗାନ୍ଧୀଙ୍କ ସହିତ ବିଧାୟକଙ୍କ ଆଲୋଚନା ପରେ ନୂଆ ସଭାପତିଙ୍କ ନେଇ ଘୋଷଣା ହୋଇପାରେ ବୋଲି ଆଲୋଚନା ହେଉଛି।
ରାହୁଲ ଗାନ୍ଧୀ ଡାକିଛନ୍ତି ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମେ ଯାଉଛୁ। ମୋତେ ଡାକିଛନ୍ତି, ମୁଁ କିଏ କାହାକୁ ମୁଁ ଜାଣିନି। ରାଜ୍ୟ ସଂଘ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନକୁ କେମିତି ମଜବୁତ ହେବ ସଜେସନ୍ ମାଗିଛନ୍ତି, ଆମେ ଦେବୁ।
ମୁଁ ଆଗରୁ ବି କହିଛି, ଏବେ ବି କହିଛି, ନ ଡାକିଲେ ମୁଁ ଯାଏନି, ଲବି କରିବାକୁ ଯାଏନି, ଉପରେ ପଡ଼ିକିରି ମାଗେନି, ମାଗିକିରି ମୁଁ ଚଳେନି। ଏବଂ ଯେତେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମର ହେଉଛନ୍ତି ସର୍ବସ୍ୱ, ସେ ଯେତେବେଳେ ଡାକିଛନ୍ତି ଆମେ ଯିବାକୁ ନିଶ୍ଚିତ ଭାବରେ ଯିବୁ। ଦେଖନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି କ'ଣ କୁହାଯିବ, କ'ଣ ଏଜେଣ୍ଡା ରହିବ, ସେଇଟା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବସିବୁ, ବିଧାୟକମାନେ ବସିବୁ ଏବଂ ବିଧାୟକମାନେ ବସିକି ନିଷ୍ପତ୍ତି ନେବୁ ରାହୁଲ ଗାନ୍ଧୀ କି କିଏ କ'ଣ କହିବେ କ'ଣ ନାହିଁ।
ଫୋନ୍ ଆସିଥିଲା ଏବଂ 9 ତାରିଖ ଦିନ ରାହୁଲଜୀ ସମସ୍ତଙ୍କୁ ଭେଟିବା ପାଇଁ ସମୟ ଦେଇଛନ୍ତି। ନିଶ୍ଚିତ ରୂପେ ସାମ୍ପ୍ରତିକ ରାଜ୍ୟରେ କଂଗ୍ରେସ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେହେତୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରେଜିଗ୍ନେସନ୍ ଦେଇଛନ୍ତି ଏବଂ ନୂଆ ସଭାପତି ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଏବଂ ଡକ୍ଟର ଚେଲା କୁମାର ଆସିକି ପ୍ରଭାରୀ ଆମର ବିଭିନ୍ନ ବର୍ଗର ନେତୃମଣ୍ଡଳୀ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଆମେ ଆଶା କରୁଛୁ ସେ ବିଷୟରେ ନିଶ୍ଚିତ ରୂପେ ରାହୁଲଜୀଙ୍କ ସହିତ ଆଲୋଚନା ହେବ।